ଓମ୍ ସପ୍ରେମ ଜୟ ଜୀବ। କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଅତି ଗଭୀର ତତ୍ତ୍ୱ ଏହି ବାକ୍ୟରେ ଅଛି। ଦୁଇଟି କଥା ଏଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ କରି କରାଉ ଥାଏ ମୁହିଁ, ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ କାର୍ଯ୍ୟ ଯେଉଁ ହେଉଛି, ଈଶ୍ୱର ତତ୍ତ୍ୱ ବା ଆତ୍ମତତ୍ତ୍ୱ ସେ କାର୍ଯ୍ୟଟି କରୁଛନ୍ତି, ନିଜେ କରୁଛନ୍ତି ଏବଂ କରାଉଛନ୍ତି ମଧ୍ୟ। କିଭଳି ଭାବରେ ଏ ଦୁଇଟାଙ୍କ ସମ୍ଭବ? କାରଣ ଆମ୍ଭେମାନେ ସମସ୍ତେ ଜାଣିଛନ୍ତି ଆତ୍ମା ନିଷ୍କ୍ରିୟ ବା ଈଶ୍ୱର ନିଷ୍କ୍ରିୟ, ସେ କିଛି କରନ୍ତି ନାହିଁ। କିନ୍ତୁ ଆପଣଙ୍କର ଏହି ବାକ୍ୟରେ କରି ଏବଂ କରାଉଛି ଶବ୍ଦ ଆସୁଛି, ଅର୍ଥାତ୍ ନିଜେ ପ୍ରତ୍ୟକ୍ଷ ଭାବରେ କରୁଛନ୍ତି ଏବଂ ପରୋକ୍ଷରେ କରାଉଛନ୍ତି। ତେଣୁକରି ଆର ରହସ୍ୟ କ'ଣ, ଆସନ୍ତୁ ଜାଣିବାର ଗଭୀର ତତ୍ତ୍ୱ। ଏ ସଂସାରରେ ଯାହା କିଛି ହେଉଛି ଆଜ୍ଞା, ଦୁଇଟି ତତ୍ତ୍ୱ ଛଡ଼ା ବା ଦୁଇଟି ତତ୍ତ୍ୱ ବ୍ୟତୀତ ତୃତୀୟ ତତ୍ତ୍ୱ ବା ଶକ୍ତି କିଛି ନାହିଁ ଆଜ୍ଞା। ଗୋଟେ ହେଉଛି ଜଡ଼ ଏବଂ ଅନ୍ୟଟି ଚେତନ। ଜଡ଼ ଏବଂ ଚେତନର ସମ୍ମିଶ୍ରଣରେ ବା ସହଯୋଗରେ ଏ ସାରା ସଂସାର ଯେତେ କାର୍ଯ୍ୟ ହେଉଛି, ତା ସବୁ ଘଟଣା ହେଉଛି, ସେ ଘଟୁଛି। ତେଣୁ ଶ୍ରୀମଦ୍ ଭଗବତ ଗୀତାଙ୍କ ଅନୁସାରେ ଯୋଗେଶ୍ୱର ଶ୍ରୀକୃଷ୍ଣ କହିଲେ ପରା ପ୍ରକୃତି ଏବଂ ଅପରା ପ୍ରକୃତି। ପରା ପ୍ରକୃତି ଆପଣଙ୍କର ଆତ୍ମାକୁ କହିଛନ୍ତି, ଚେତନ ସତ୍ତାକୁ କହିଛନ୍ତି, ଦ୍ରଷ୍ଟା ବା ଜୀବକୁ କହିଛନ୍ତି। ଏବଂ ଅପରା ପ୍ରକୃତି ଆପଣଙ୍କର ଆଠ ଗୋଟି ତତ୍ତ୍ୱରେ ବିଭକ୍ତ। ସେ ହେଉଛି ମହାଭୂତ ସହିତ ଅନ୍ତଃକରଣ ଯେଉଁ ରହିଲେ, ମନ, ବୁଦ୍ଧି, ଅହଙ୍କାର ବା ଚିତ୍ତ କହନ୍ତି, ମନ, ବୁଦ୍ଧି, ଅହଙ୍କାର ତିନି, ଇଏ ଆଠଟା ଅପରା ପ୍ରକୃତି। ଏଇସବୁ ଏ ଦୁଇଟି ତତ୍ତ୍ୱର ସମ୍ମିଶ୍ରଣରେ ସବୁକିଛି ଜଡ଼ ସଂସାର ସୃଷ୍ଟି ହେଇଛି ଏବଂ ସବୁ ସଂସାର ଯେକୌଣସି କାର୍ଯ୍ୟ ଆପଣଙ୍କର ଆଠ ଗୋଟି ଅପରା ପ୍ରକୃତି ଏବଂ ଦ୍ୱିତୀୟରେ ଆପଣଙ୍କର ପରା ପ୍ରକୃତି ବା ପୁରୁଷ କହିପାରିବା, ଏ ହେଉଛନ୍ତି ଆତ୍ମତତ୍ତ୍ୱ। ଏ ନଅଟି ତତ୍ତ୍ୱରେ ସାରା ସଂସାରରେ ଯାହା କିଛି ଘଟଣା ଘଟୁଛି, ଏଇ ନଅଟି ତତ୍ତ୍ୱ ମାଧ୍ୟମରେ ତାହା ଘଟୁଛି। ତେଣୁ ତ ଆଉ ଟିକେ ଭିତରକୁ ଗଲେ ଆମେ କହିପାରିବା ପ୍ରକୃତି ସବୁକିଛି କରୁଛି, କିନ୍ତୁ ପ୍ରକୃତିକି ଗଢ଼ିଲା କିଏ? ନା ଆତ୍ମା ବା ସେ ଈଶ୍ୱର ତତ୍ତ୍ୱ। କାରଣ ଗୀତାରେ କହିଛନ୍ତି ମୟାଧ୍ୟକ୍ଷଣ ପ୍ରକୃତି ଶ୍ରୁୟତେ ସଚରାଚରମ। ମୋର ଅଧ୍ୟକ୍ଷତାରେ, ମୋର ଶକ୍ତି ସାମର୍ଥ୍ୟରେ, ମୋର ପ୍ରେଜେନ୍ସରେ ପ୍ରକୃତି ସବୁକିଛି କରେ। ଏଇ ନ୍ୟାୟରେ ଆତ୍ମା କରୁଛନ୍ତି, କରି ମାନେ ନିଜେ କରୁଛନ୍ତି ବୋଲି ପ୍ରତୀତ ହୁଅନ୍ତି, ବାସ୍ତବରେ ସେ କରନ୍ତି ନାହିଁ, କିନ୍ତୁ ପ୍ରକୃତି ସବୁ କରୁଥାଏ। ବା ଆମ୍ଭମାନଙ୍କର ଯେଉଁ ପ୍ରକୃତି ଅଛି, ଅନ୍ତଃକରଣ ହେଲା ମନ, ବୁଦ୍ଧି, ଅହଙ୍କାର ଏବଂ ପଞ୍ଚମହାଭୂତ। ପଞ୍ଚମହାଭୂତରେ ଆପଣଙ୍କର ଯେଉଁ କର୍ମେନ୍ଦ୍ରିୟ ବା ଆମ ଶରୀରରେ, ଆମ ଶରୀର ପଞ୍ଚମହାଭୂତରେ ଗଠିତ ହୋଇଛନ୍ତି ବା ଆଠଟି ପ୍ରକୃତିରେ ଗଠିତ ହୋଇଛନ୍ତି, ଯାହାକୁ ଅପରା ପ୍ରକୃତି କରନ୍ତି। ଏବଂ ତା ଭିତରେ ଆମେ ସ୍ୱୟଂ ଆତ୍ମା ରୂପରେ ବ୍ରହ୍ମ ବା ଈଶ୍ୱର ଆମେ ଅବସ୍ଥିତ ଅଛନ୍ତି। ଆମ୍ଭମାନଙ୍କର ବା ଆତ୍ମାର ଅବସ୍ଥିତିରେ ଏଇ ଯେଉଁ ଆଠ ତତ୍ତ୍ୱ ଅଟୋମେଟିକାଲି ତା ଭିତରେ ଗୋଟେ ସ୍ୱତଃସ୍ଫୂର୍ତ୍ତ ଭାବରେ କ୍ରିୟା ଚାଲିଛି। ସେ କ୍ରିୟା ହେଉଛି ଆଜ୍ଞା, କିନ୍ତୁ କେମିତି ହେଉଛି କାହା ଦ୍ୱାରା ହେଉଛି, କାହା ପାଇଁ ହେଉଛି, ସିଏ ହେଉଛି ମୁଖ୍ୟ। ତେଣୁ ଆତ୍ମା ଥିବାରୁ ଏ କାର୍ଯ୍ୟକ୍ରମ ହେଉଛି। ଯେଭଳି ଭାବରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଅଟୋମେଟିକାଲି ଶ୍ୱାସ ପ୍ରଶ୍ୱାସ ଯିବା ଆସିବା ହେଉଛି, ଆପଣଙ୍କର ହୃତ୍ସ୍ପନ୍ଦନ ସ୍ପନ୍ଦିତ ହେଉଛନ୍ତି, ଆଖିର ପଲକ ପଡ଼ୁଛି, ହଜମ ଶକ୍ତି ଚାଲିଛି, ବିଭିନ୍ନ ପ୍ରକାର ଶାରୀରିକ କାର୍ଯ୍ୟକଳାପ ଆମ୍ଭମାନଙ୍କ ଶରୀରରେ ଅଟୋମେଟିକାଲି ସ୍ୱତଃସ୍ଫୂର୍ତ୍ତ ଭାବରେ ଆମର ଇଚ୍ଛା ଅନିଚ୍ଛା ସତ୍ତ୍ୱେ ଚାଲିଛି। କାହା ପାଇଁ ହେଉଛି, କାହା ଦ୍ୱାରା ହେଉଛି, କାହାର ଅବସ୍ଥିତି ପାଇଁ ହେଉଛି ଆଜ୍ଞା? କାରଣ ଏସବୁ ଆତ୍ମାଙ୍କର ବା ଆମ ନିଜର ଚୈତନ୍ୟ ସ୍ୱରୂପଙ୍କ ଉପସ୍ଥିତିରେ ହିଁ କାର୍ଯ୍ୟ ଘଟିତ ହେଉଛନ୍ତି। ତେଣୁକରି ଚୈତନ୍ୟ ଶକ୍ତି ଆତ୍ମା ସ୍ୱୟଂ ଆକୁ କରୁନାହାନ୍ତି, କିନ୍ତୁ ସେ ଘଟିତ ହେଉଛନ୍ତି। କିନ୍ତୁ ସେ ଯେଉଁ କାର୍ଯ୍ୟକ୍ରମ ଆମ ଭିତରେ ଯେଉଁ ପଞ୍ଚ ମହାଭୂତ ରହିଲେ ବା ଅନ୍ତଃକରଣ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ବା ମନ, ବୁଦ୍ଧି, ଚିତ୍ତ ରହିଲେ, ଏ କାହା ଦ୍ୱାରା ସୃଷ୍ଟି ନା ଆପଣଙ୍କର ଚୈତନ୍ୟ ପ୍ରକୃତି ଦ୍ୱାରା ସୃଷ୍ଟି। ବା ଚୈତନ୍ୟ ବା ଆତ୍ମଶକ୍ତି ଦୁଇ ଭାଗରେ ବିଭକ୍ତ ହୋଇଛନ୍ତି, ପରା ପ୍ରକୃତି ଏବଂ ଅପରା ପ୍ରକୃତି, ଯାହାକୁ ପ୍ରକୃତି ଏବଂ ପୁରୁଷ କହିପାରିବେ, ଚୈତନ୍ୟ ଜୀବ ବୋଲି କହିପାରିବେ, ବା ଜୀବ ଏବଂ ତାର ସଂକଳ୍ପ, ଆତ୍ମା ଏବଂ ତାର ସଂକଳ୍ପ, ଏ ଦୁଇଟି ଅଛନ୍ତି। ତେଣୁ ସଦାସର୍ବଦା ଏଇ ଆତ୍ମା ଆଉ ସଂକଳ୍ପ ରହିବେ। ତେଣୁକରି ଏଇଭଳି ଭାବରେ କରି କରାଉ ଥାଏ ମୁହିଁ ଯେଉଁ କଥା କୁହାଯାଇଛି, ବାସ୍ତବରେ ଆତ୍ମା ତ କରୁନାହାନ୍ତି। ଯଦି କରୁଥାନ୍ତେ ତ ନିଷ୍କ୍ରିୟ କେମିତି ହେଇପାରିବେ? କିନ୍ତୁ ଅଜ୍ଞାନ ଯେତେବେଳେ ଅଜ୍ଞାନ ଦ୍ୱାରା ଆବୃତ ହୁଅନ୍ତି ବା ଆତ୍ମା ଯେତେବେଳେ ନିଜକୁ ଜାଣିନଥାନ୍ତି ବା ଆମେ ଯେତେବେଳେ ନିଜକୁ ନିଜେ ଜାଣିନଥାନ୍ତି, ଏଇ ଯେଉଁ ପ୍ରାକୃତିକ ଭାବରେ ଯେଉଁ କ୍ରିୟା ସବୁ ଅଟୋମେଟିକ୍ ଘଟୁଛି, ଆ ସହିତ ଆମେ କରୁଛୁ ବୋଲି ନିଜକୁ ମନେ କରୁ, ବାସ୍ତବରେ ଆମେ କରନ୍ତି ନାହିଁ। କିନ୍ତୁ ଯେ ପର୍ଯ୍ୟନ୍ତ ନିଜର ସ୍ୱରୂପ ଜ୍ଞାନ ହେଇନି, ସେ ପର୍ଯ୍ୟନ୍ତ କର୍ତ୍ତା ରୂପରେ ଆମେ ବନ୍ଧା ପଡ଼ିବା ନା। ଆମ ଭିତରେ ଯେଉଁ ତିନି ଗୁଣ ଅଛି, ସତ୍ୱ, ରଜ, ତମ, ଏ ତିନି ଗୁଣ ଅନୁସାରେ ଆମ ଭିତରେ ସେଇଭଳି ଭାବରେ ଉଚ୍ଚରୁ ଉଚ୍ଚତମ କାର୍ଯ୍ୟ ହେଉଛି ବା ମଧ୍ୟମ କାର୍ଯ୍ୟ ହେଉଛି ବା ନୀଚ କାର୍ଯ୍ୟ ଯେଉଁ ଘଟିତ ହେଉଛି, ପ୍ରାକୃତିକ ଭାବରେ ମନ ଭିତରେ ଗୋଟିଏ ଭାବନା ଆସୁଛି ଏବଂ ସେ ଭାବନାକୁ କାର୍ଯ୍ୟକାରୀ କରିବା ପାଇଁ ବୁଦ୍ଧି, ବିବେକ ବା ଆପଣଙ୍କର କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ ସବୁ ସହଯୋଗ କରୁଛନ୍ତି। ଏସବୁ ସହଯୋଗ ବିନା କାର୍ଯ୍ୟଟି ସମ୍ପାଦ ବା ସମ୍ପାଦିତ ହେଇପାରିବ ନାହିଁ, ସମ୍ପୂର୍ଣ୍ଣ ହେଇପାରିବ ନାହିଁ। ତେଣୁ ମନ ଭିତରକୁ ଯେଉଁ ସବୁ ଇଚ୍ଛା ଆସିବା ଏବଂ ଇଚ୍ଛାଟା ଆପଣଙ୍କର ବାଣୀରେ ବ୍ୟକ୍ତ ହେଉଛି ବା କର୍ମରେ ପରିପ୍ରକାଶିତ ହେଉଛନ୍ତି, ଏସବୁ କାର୍ଯ୍ୟକ୍ରମ ଅଟୋମେଟିକ୍ ହେଉଛି ଆଜ୍ଞା। କିନ୍ତୁ ଜ୍ଞାନୀ ବ୍ୟକ୍ତି ଯିଏ ଯୋଗ ସାଧନ କରିକି ସାଧନ ପରାୟଣ ହେଇକି ନିଜକୁ ଜାଣି ଯାଇଥାଏ, ସେ ଏସବୁ କ୍ରିୟାର ସାକ୍ଷୀ ହେଇଯାଆନ୍ତି। କିନ୍ତୁ ଯିଏ ଏଇ ସାକ୍ଷିତ୍ୱକୁ ପ୍ରାପ୍ତ କରିଛନ୍ତି, ଦ୍ରଷ୍ଟାତ୍ୱକୁ ପ୍ରାପ୍ତ କରିଛନ୍ତି, ତାଙ୍କ ଦ୍ୱାରା ଅପକର୍ମ ହେବା ଅସମ୍ଭବ। କାରଣ ସାକ୍ଷିତ୍ୱ ଦ୍ରଷ୍ଟାତ୍ୱ ପ୍ରାପ୍ତ କରିବାକୁ ହେଲେ ଆମ୍ଭମାନଙ୍କ ଭିତରେ ସେହି ପବିତ୍ର ଜ୍ଞାନ, ଅଦ୍ୱୈତ ଜ୍ଞାନ ଏବଂ ଅଭ୍ୟାସ ବୈରାଗ୍ୟର ସମ୍ପୂର୍ଣ୍ଣ ଆବଶ୍ୟକତା ଅଛି। ତେଣୁ ଯେଉଁ ବ୍ୟକ୍ତି, ଯେଉଁ ଆତ୍ମା, ବିଶେଷ ଆତ୍ମା ଯୋଗ ସାଧନ କରି ଅଷ୍ଟାଙ୍ଗ ଯୋଗ ସାଧନ ମାଧ୍ୟମରେ, ଶ୍ରଦ୍ଧା ମାଧ୍ୟମରେ, ସାଧନା ମାଧ୍ୟମରେ, ବୈରାଗ୍ୟ ଏବଂ ଅଭ୍ୟାସ ମାଧ୍ୟମରେ ନିଜର ଦ୍ରଷ୍ଟାତ୍ୱ ସାକ୍ଷିତ୍ୱ ସହିତ ଦୃଢ଼ ରୂପରେ ପ୍ରତିଷ୍ଠିତ ହୋଇଛନ୍ତି ବା ନିଜକୁ ଜାଣିପାରିଛନ୍ତି ଯେ କି ସେ ନିଜେ କର୍ମ କରୁନାହାନ୍ତି, ସେ ହିଁ ଦ୍ରଷ୍ଟା, ସେ ହିଁ ଅବ୍ୟକ୍ତ, ସେ ହିଁ ଜ୍ଞାନ ସ୍ୱରୂପ, ସେ ନିଜକୁ ନିଜେ ଜାଣିପାରିବେ ବା ଆତ୍ମା ନିଜକୁ ନିଜେ ଜାଣିପାରିବେ। ନିଜକୁ ଜାଣିବା ପାଇଁ କୌଣସି ସ୍ଥୂଳ ଇନ୍ଦ୍ରିୟ, ଯାହାକୁ ଆଖି, ନାକ ଯେଉଁ ରହିଲେ ଆଜି ଆଦି ପଞ୍ଚ ଜ୍ଞାନେନ୍ଦ୍ରିୟ ଏବଂ କର୍ମେନ୍ଦ୍ରିୟ ଯେଉଁ ରହିଲେ, ତାହାଙ୍କର ବିନା ସାହାଯ୍ୟରେ ବି ଆତ୍ମା ବା ସେ ଈଶ୍ୱର ତତ୍ତ୍ୱ ନିଜକୁ ଜାଣିପାରିବେ। ତେଣୁକରି କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଏ ସଂସାରରେ ଯେକୌଣସି କାର୍ଯ୍ୟ ବା ଘଟଣା ଘଟୁଛି, ଏଇ ଦୁଇଟି ତତ୍ତ୍ୱ ବ୍ୟତୀତ ତୃତୀୟ ଶକ୍ତି କିଛି ନାହିଁ ଆଜ୍ଞା। କାରଣ ଆପଣଙ୍କର ବେଦ କହିଲେ ଏକ ଅହಂ ବହୁଶ୍ୟାମ, ମୁଁ ଏକ ଅଛି, ଅନେକ ହେବି। ସମଗ୍ର ପୃଥିବୀ ବିଶ୍ୱରେ ଯେଉଁ ଚୈତନ୍ୟ ଅଛନ୍ତି, ବ୍ୟଷ୍ଟି ରୂପରେ ଆମେ ସମସ୍ତେ ଅଲଗା ଅଲଗା ଆମ୍ଭେମାନେ ନିଜକୁ ନିଜର ଅସ୍ତିତ୍ୱ ମନେ କରନ୍ତି ଏବଂ ସମଷ୍ଟି ଭାବରେ ତାହା ଏହି ବିଶ୍ୱର ସୃଷ୍ଟିକର୍ତ୍ତା। ତେଣୁ ଆମେ ସମସ୍ତେ ଏକ, ଆମର ଆଧାର, ଆମର ମୂଳ ତତ୍ତ୍ୱ ଗୋଟିଏ। ଯେଭଳି ଭାବରେ ଆମେ ଯେତେ ସ୍ଥୂଳରୁ ସ୍ଥୂଳକୁ ଆସିବା ବା ଯେତେ ଆମେ ଉପର ଉପରିଆ ଆମ ଭିତରେ ଗୁଣଧର୍ମର ପାର୍ଥକ୍ୟ ଦେଖିବା, ଭିନ୍ନତା ଦେଖିବା, ସେତେ ସେତେ ଆମ ଭିତରେ ବିରାଟ ବିରାଟ ବ୍ୟବଧାନ ସୃଷ୍ଟି ହେବ। ଆପଣଙ୍କର ଖାଇବାର ରୁଚି, ଆପଣଙ୍କର ବେଶଭୂଷା, ଆପଣଙ୍କର ଆଚାର ବ୍ୟବହାର, ଆପଣଙ୍କ ଚଳନି, ମୋ ଚଳନି ଭିତରେ ଅନେକ ପାର୍ଥକ୍ୟ ଆସିଥାଇପାରେ। କିନ୍ତୁ ଯେତେ ଯେତେ ଆମେ ଭିତରକୁ ଯିବା, ଗଭୀରକୁ ଯିବା, ସୂକ୍ଷ୍ମକୁ ଯିବା, ଆମ ଭିତରେ ଗୋଟିଏ ଏକତ୍ୱ ପ୍ରମାଣିତ ହେବ। ଯେଭଳି ଭାବରେ ଆପଣ କ'ଣ ଖାଆନ୍ତି, ମୁଁ କ'ଣ ଖାଏ, ବା ଗୋଟିଏ ମଣିଷ ପଶୁ ଭିତରେ ଅଲଗା ଅଲଗା ଖାଦ୍ୟ ପଦାର୍ଥ ଥାଏ, କିନ୍ତୁ ସମସ୍ତେ କିନ୍ତୁ ଗୋଟିଏ ତତ୍ତ୍ୱରେ ଉପନୀତ ହୁଅନ୍ତି ଯେ କି ବିନା ଅକ୍ସିଜେନରେ କେହି ବଞ୍ଚିପାରନ୍ତି ନାହିଁ। ସମସ୍ତେ ଅକ୍ସିଜେନ୍ ନିଅନ୍ତି। ଯେତେ ପ୍ରାଣୀ ଯାହାକୁ କହନ୍ତି, ଏଇ ଅକ୍ସିଜେନ୍ ବିନା ସେମାନେ ବଞ୍ଚିପାରିବେ ନାହିଁ, ପ୍ରାଣଶକ୍ତି ବିନା। ତେଣୁ ପ୍ରାଣଶକ୍ତି ପୂର୍ଣ୍ଣ ଗୋଟିଏ, ତାହାକୁ ଆଧାର କରି ଯେଭଳି ଭାବରେ ପ୍ରାଣୀମାନେ ଆତଯାତ କରନ୍ତି, ଏଇଟା ହେଲା ଆପଣଙ୍କର ବିଶ୍ୱସ୍ତରୀୟ ସତ୍ୟ ବା ୟୁନିଭର୍ସାଲ ଟ୍ରୁଥ୍। କିନ୍ତୁ ଇଣ୍ଡିଭିଜୁଆଲ ଟ୍ରୁଥ୍ କ'ଣ ନା, ମୁଁ ଖାଦ୍ୟ ବିନା ବଞ୍ଚିପାରିବିନି, ମୁଁ ଭାତ ବିନା ବଞ୍ଚିପାରିବିନି, ମୁଁ ରୁଟି ବିନା ବଞ୍ଚିପାରିବିନି। ମୁଁ ସିନା ଆଜ୍ଞା ବଞ୍ଚିପାରିବିନି, ଅନ୍ୟମାନେ ତ ବଞ୍ଚିପାରିବେ। କିଏ ମାଂସ ଖାଇ ବଞ୍ଚିବ, କିଏ ଅନ୍ୟାନ୍ୟ ଫଳମୂଳ ଖାଇ ବଞ୍ଚିପାରିବ। ଏଇଟା ମୋର ବ୍ୟକ୍ତିଗତ ସତ୍ୟ ହେଇପାରେ, କିନ୍ତୁ ୟୁନିଭର୍ସାଲ ଜାଗତିକ ସତ୍ୟ ନୁହେଁ। ଜାଗତିକ ସତ୍ୟ ହେଉଛି ଯେ କି ଅକ୍ସିଜେନ୍ ବିନା ଆମେ ବଞ୍ଚିପାରିବା ନାହିଁ। ସେଇଭଳି ଭାବରେ ଆତ୍ମତତ୍ତ୍ୱ ହେଉଛନ୍ତି ଏଇ ଯେଉଁ ପ୍ରାଣଶକ୍ତି ଠାରୁ ଆହୁରି ସୂକ୍ଷ୍ମ, ଆହୁରି ବ୍ୟାପ୍ତ, ପରିପୂର୍ଣ୍ଣ, ସବୁ କିଛି ହେଇଛି ସେଇ ଆପଣଙ୍କର ଆତ୍ମତତ୍ତ୍ୱ। ତେଣୁ ସିଏ ହିଁ ଗୋଟିଏ। ତେଣୁ ଆସନ୍ତୁ ମୂଳ କଥାକୁ ଫେରିବା। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତେଣୁ ସାରା ସଂସାରରେ ଯାହା କିଛି ସୃଷ୍ଟି ହେଇଛି, ଯେକୌଣସି ତତ୍ତ୍ୱ ଆମେ ଆଲୋଚନା କରୁଛନ୍ତି, ସେ ଜଡ଼ ତତ୍ତ୍ୱ ହେଉ କି ଚେତନ ତତ୍ତ୍ୱ ହେଉ, ସମସ୍ତେ ସେ ଗୋଟିଏ ତତ୍ତ୍ୱ। କାରଣ ଏତନ ଆତ୍ମନ ଆକାଶ ସମ୍ଭୂତ, ଆକାଶାଦ ବାୟୁ, ବାୟୁରୁ ଅଗ୍ନି, ଅଗ୍ନି ଆପଦଭ୍ୟାମ ପୃଥିବୀ। ଆତ୍ମାରୁ ଆକାଶ ସୃଷ୍ଟି ହେଲେ, ଆକାଶରୁ ବାୟୁ, ବାୟୁରୁ ଅଗ୍ନି, ଅଗ୍ନିରୁ ଆପ, ଆକାଶରୁ ବାୟୁ, ବାୟୁରୁ ଅଗ୍ନି, ଅଗ୍ନି ଜଳ, ଜଳରୁ ପୃଥିବୀ। ଏଇଭଳି ଭାବରେ ପଞ୍ଚ ମହାଭୂତ ସୃଷ୍ଟି ହୋଇଛନ୍ତି: ଆକାଶ, ବାୟୁ, ଜଳ, ଅଗ୍ନି, ପୃଥିବୀ। ତେଣୁକରି ଏବଂ ରହିଲେ ଅନ୍ୟ ପକ୍ଷରେ ଆତ୍ମତତ୍ତ୍ୱ। ଏ ଦୁଇଟି ସମ୍ମିଶ୍ରଣରେ ସାରା ସଂସାରରେ ଯେତେ କାର୍ଯ୍ୟକ୍ରମ ଘଟୁଛି, ଏହାରି ଦ୍ୱାରା ଘଟିତ ହେଉଛନ୍ତି। ତେଣୁକରି ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଲେ ଆତ୍ମାର ଛଅ ଗୋଟି ରୂପ। କ'ଣ ସେ ଛଅ ଗୋଟି ରୂପ ଆଜ୍ଞା? ନା ଉପଦ୍ରଷ୍ଟାନୁମନ୍ତା ସ ଭର୍ତ୍ତା ଭୋକ୍ତା।
ମହେଶ୍ୱରଃ ପରମାତ୍ମାତି ଚ ପ୍ୟକ୍ତୋ ଦେହସ୍ମିନ୍ ପୁରୁଷୋ ପରଃ। ସେ ଛଅ ଗୋଟି ରୂପ ହେଉଛି ଉପଦ୍ରଷ୍ଟା, ଅନୁମନ୍ତା, ଭର୍ତ୍ତା, ଭୋକ୍ତା, ମହେଶ୍ୱର ଏବଂ ପରମାତ୍ମା। ଆତ୍ମାର ଛଅ ଗୋଟି ରୂପ। ଆତ୍ମା ଏଇ ଛଅ ଗୋଟି ରୂପରେ ନିଜକୁ ପରିପ୍ରକାଶିତ କରନ୍ତି। ତେଣୁକରି ଶ୍ରେଷ୍ଠ ରୂପ ହେଉଛି ପରମାତ୍ମା ରୂପ। ପରମାତ୍ମା ରୂପ ହେଉଛନ୍ତି ଆପଣଙ୍କର ସାକ୍ଷୀ ସ୍ୱରୂପ ବା ଅବ୍ୟକ୍ତ ରୂପ ଆମେ କହିପାରିବା। ତେଣୁ ଉପଦ୍ରଷ୍ଟା କ'ଣ? ଉପଦ୍ରଷ୍ଟା ମାନେ ଅତି ପାଖରୁ ଯିଏ ଦେଖନ୍ତି, ଅତି ପାଖରେ ଯିଏ ଥାନ୍ତି, ସେ ହେଉଛନ୍ତି ଉପଦ୍ରଷ୍ଟା। ତେଣୁ ଆମ ଭିତରେ ଯେଉଁ କାମନା, କ୍ରୋଧ, ଲୋଭ, ଈର୍ଷା ଯେଉଁ ସୃଷ୍ଟି ହେଉଛି, ତାହାକୁ ସିଏ ଅତି ପାଖରୁ ଦେଖନ୍ତି ବା ସେ ଗୋଟିଏ ତତ୍ତ୍ୱରୁ ଉତ୍ପନ୍ନ ହେଲା ଭଳିଆ ଲାଗନ୍ତି। ତେଣୁ ସେଇ ଉପଦ୍ରଷ୍ଟା ହିସାବରେ ଆପଣ କହିପାରିବା, ସାକ୍ଷୀ ସ୍ୱରୂପ ରହିଥିବାରୁ ଉପଦ୍ରଷ୍ଟା। ଅନୁମନ୍ତା, ଯିଏ ଆପଣଙ୍କ ଯଥାର୍ଥ ସମ୍ମତି ଦାନ କରନ୍ତି, ଏଇ କାର୍ଯ୍ୟ କରିବା ନ କରିବା, ଏ ରୂପରେ ବି ଆତ୍ମା ରହନ୍ତି ଉପଦ୍ରଷ୍ଟା ଅନୁମନ୍ତା। ଭର୍ତ୍ତା, ଯିଏ ଭରଣ ପୋଷଣ କରନ୍ତି, ଆପଣଙ୍କର ଅନ୍ୟକୁ ଯିଏ ସାହାଯ୍ୟ କରନ୍ତି, ଅନ୍ୟର ସୁଖ ଦୁଃଖରେ ବା ଜୀବନଚର୍ଯ୍ୟାରେ ଯିଏ ସାହାଯ୍ୟ କରନ୍ତି, ଭର୍ତ୍ତା, ଭରଣ ପୋଷଣ କରନ୍ତି, ଭର୍ତ୍ତା ହେଲେ। ଏବଂ ଭୋକ୍ତା, ନିଜେ ବି ଭୋଗ କରନ୍ତି। ବାସ୍ତବରେ ତ ଭୋଗ କରନ୍ତି ନାହିଁ, କିନ୍ତୁ ଅଜ୍ଞାନ ଜନିତ ଭାବରେ ନିଜକୁ ଭୋଗ କଲା ଭଳିଆ ଲାଗନ୍ତି। ଭୋକ୍ତା ମହେଶ୍ୱର, ମହାନ ତତ୍ତ୍ୱ ହେଇଥିବାରୁ, ସାରା ସୃଷ୍ଟିର ଉତ୍ପତ୍ତି ସ୍ଥିତି ପାଳନକର୍ତ୍ତା ହୋଇଥିବାରୁ, ସେ ବି ମହାନ ତତ୍ତ୍ୱ ହୋଇଥିବାରୁ ମହେଶ୍ୱର। ଏବଂ ଶେଷରେ ପରମାତ୍ମା ହିଁ ସେଇ ଆତ୍ମା। କିନ୍ତୁ ଏଠି କଣ୍ଡିସନ୍ ଅଛି, ଯେଉଁ ଆତ୍ମା ବା ଯେଉଁ ଜୀବ ଯୋଗ ସାଧନ କରିକି ତ୍ରିଗୁଣାତୀତ ହୁଅନ୍ତି, ଏ ଗୁଣତ୍ରୟରୁ ଉପରକୁ ଉଠନ୍ତି, ସେ ହିଁ ଆପଣଙ୍କର ପରମାତ୍ମା ପଦବାଚ୍ୟ ହେଇପାରିବେ। କିନ୍ତୁ ଯେ ପର୍ଯ୍ୟନ୍ତ ଏଇ ଆତ୍ମା ବା ଜୀବ ବା ଚୈତନ୍ୟ ନିଜକୁ ଭୁଲି ଆପଣଙ୍କର ଅପରା ପ୍ରକୃତି, ମନୋବୁଦ୍ଧି ଅହଙ୍କାର ଏବଂ ଆପଣଙ୍କର ପଞ୍ଚମହାଭୂତ ଆକାଶ, ବାୟୁ, ଜଳ, ଅଗ୍ନି, ପୃଥିବୀ, ଏ ସହିତ ଯେଉଁ କାର୍ଯ୍ୟ ଘଟିତ ହେଉଛି ଶରୀର ମାଧ୍ୟମରେ ବା ପ୍ରାକୃତିକ ଭାବରେ ପ୍ରକୃତିରେ, ସେ ପ୍ରାକୃତିକ କାର୍ଯ୍ୟରେ ନିଜକୁ ସାମିଲ କରିଦେବା, ନିଜକୁ ସେଥିରେ ଜଡ଼ିତ କରିଦେବା, ନିଜେ ସେଥିରେ ଅଜ୍ଞାନ ଭାବରେ ନିଜେ କରୁଛନ୍ତି ବୋଲିକି ମନେ କରିବା ହିଁ ଆପଣଙ୍କର କରୁଛି ବୋଲି ଯେଉଁ କଥା କୁହାଯାଇଛି, ତାହା ଜଣାପଡ଼େ। ବାସ୍ତବରେ ସବୁ କାର୍ଯ୍ୟ, ଯେକୌଣସି କାର୍ଯ୍ୟ ହେଉଛି, ପ୍ରାକୃତିକ ଭାବରେ ହେଉଛନ୍ତି, କିନ୍ତୁ ଯେଉଁ ଉପାଦାନ ଏଇ କାର୍ଯ୍ୟଟି କରୁଛନ୍ତି, ଆପଣଙ୍କର ଯେଉଁ ପଞ୍ଚ ଜ୍ଞାନେନ୍ଦ୍ରିୟ ରହିଲେ ବା କର୍ମେନ୍ଦ୍ରିୟ ରହିଲେ ବା ମନ ବୁଦ୍ଧି ଅହଙ୍କାର ରହିଲେ, ଆରି ଭାବ ଏଇ ଭିତରେ ସବୁକିଛି କାର୍ଯ୍ୟ ଘଟୁଛି, ଅଟୋମେଟିକାଲି ଘଟୁଛି। କିନ୍ତୁ ସେଇ ଯେଉଁ ମନ ବୁଦ୍ଧି ଅହଙ୍କାର ଆପଣଙ୍କର ପଞ୍ଚମହାଭୂତ କାହା ଦ୍ୱାରା ସୃଷ୍ଟି ନା ଆତ୍ମାଙ୍କ ଦ୍ୱାରା ସୃଷ୍ଟି। ତେଣୁ ଏଠି କରି କରାଉଥାଏ ମୁହିଁ କୁହାଯାଇଛି। ନିଜେ କରୁଛନ୍ତି ବା ଆପଣଙ୍କର ଯେଉଁ କରଣ ପ୍ରକୃତି ରହିଲେ, ମନୋବୁଦ୍ଧି ଅହଙ୍କାର ହୁଅନ୍ତୁ ବା ଯାହା ଗୋଟିଏ ଭାଷାରେ ଆମେ ପ୍ରକୃତି କହିପାରିବା। ତେଣୁ ପ୍ରକୃତି ଦ୍ୱାରା ଯେଉଁ ସବୁ କାର୍ଯ୍ୟ ହେଉଛି, ସେ ପ୍ରକୃତି ସୃଷ୍ଟିକର୍ତ୍ତା କିଏ? ନା ଈଶ୍ୱର ନା ବ୍ରହ୍ମ? ସେଇ ହେଲେ ଆତ୍ମା, ସ୍ୱୟଂଭୂ, ସେ ଅନାଦି ଅନନ୍ତ ଅବ୍ୟକ୍ତ। ତେଣୁକରି କରି କରାଉଥାଏ ମୁଇଁ। ତେଣୁ ନିଜେ ବି କରୁଛନ୍ତି, ବାସ୍ତବରେ ସେ ନିଜେ କରୁନାହାନ୍ତି। କାହିଁକି? ଯଦି ନିଜେ ସେ କରୁଥାନ୍ତେ, ତାହେଲେ ସେ ଦ୍ରଷ୍ଟାତ୍ୱ ପ୍ରାପ୍ତ କରିପାରିବେ ନାହିଁ। କିନ୍ତୁ ଯେ ପର୍ଯ୍ୟନ୍ତ ଜ୍ଞାନ ହେଇନି, ସେ ନିଜେ କରୁଥିବା ପରି ନିଜକୁ ମନେ କରନ୍ତି। କାରଣ ଗୁଣ ଗୁଣ ସହିତ ପ୍ରବର୍ତ୍ତିତ ହୁଅନ୍ତି, ଗୁଣ ଗୁଣକୁ ଆକର୍ଷିତ କରନ୍ତି, ବିକର୍ଷିତ କରନ୍ତି, ଅଟୋମେଟିକାଲି ସେ ହୁଏ। କିନ୍ତୁ ଆମର ଅଜ୍ଞାନତାରୁ, ଅବିଦ୍ୟାରୁ, ଆତ୍ମଜ୍ଞାନ ଅଭାବରୁ ଆମେ ନିଜେ କର୍ତ୍ତା ବୋଲି ଆମେ ମନେ କରନ୍ତି। ଏହାକୁ ଆଧାର କରି ଆପଣଙ୍କର ଏଇ ବାକ୍ୟଟି କୁହାଯାଇଛି, କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଯଦି ଆମ ଭିତରୁ ସେଇ ଚେତନା ସତ୍ତା ବା ଆମେ ସ୍ୱୟଂ ଅନ୍ତର୍ଧ୍ୟାନ ହେଇଯିବା, ଯାହାକୁ ଆପଣ ମୃତ୍ୟୁ ବି କହିପାରନ୍ତି। ମୃତ୍ୟୁ ବାସ୍ତବରେ ଶରୀର ତ ଏ ସଂସାର କାହାର ବି ମୃତ୍ୟୁ ହୁଏ ନାହିଁ, ରୂପାନ୍ତରିତ ହୁଅନ୍ତି। ପଞ୍ଚ ମହାଭୂତ, ସ୍ଥୂଳ ମହାଭୂତ, ଦୃଶ୍ୟ ମହାଭୂତ ସୂକ୍ଷ୍ମ ରୂପରେ ସୂକ୍ଷ୍ମ ତତ୍ତ୍ୱ ପ୍ରାପ୍ତ ହୁଅନ୍ତି ଏବଂ ମନ, ବୁଦ୍ଧି, ଅହଙ୍କାର ଏବଂ ଆତ୍ମତତ୍ତ୍ୱ ସେଇଭଳି ସୂକ୍ଷ୍ମ ରୂପରେ ଥାଆନ୍ତି ସବୁ ସଦାସର୍ବଦା। ତେଣୁ ଯାହା ବି କୁହନ୍ତୁ, ଏଇ ଯେଉଁ କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ଏଇ ଦୁଇଟି ତତ୍ତ୍ୱ ହେଉଛନ୍ତି ଆମେ ସ୍ୱୟଂ ଆତ୍ମସ୍ୱରୂପ ଏବଂ ଆମ ଦ୍ୱାରା ସୃଷ୍ଟି ହେଇଥିବା ଏଇ ଜଡ଼ ସଂସାର, ଏଇ ଭୌତିକ ସଂସାର ଏବଂ ଅନ୍ତଃକରଣ, ମନ, ବୁଦ୍ଧି, ଅହଙ୍କାର, ଏ ଦୁଇଟି ତତ୍ତ୍ୱ ଯାହାକୁ ଗୀତାରେ ଆପଣଙ୍କର ପରା ପ୍ରକୃତି, ଅପରା ପ୍ରକୃତି କହିଲେ। ଏଇ ବ୍ୟତିରେକ ଆଉ ତୃତୀୟ ଶକ୍ତି କିଛି ନାହିଁ। ତେଣୁକରି ଯାହା କିଛି ହେଉଛି ଏ ଆତ୍ମତତ୍ତ୍ୱ ବା ଆତ୍ମାଙ୍କର ନିର୍ଦ୍ଦେଶରେ ହେଉଛି ବା ଉପସ୍ଥିତିରେ ହେଉଛି। ତେଣୁ ଯଥାର୍ଥରେ କୁହାଯାଇଛି, କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ମୁଁ ଆଶା କରୁଛି ମୁଁ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଛି। ଯଦି କିଛି ଅବୁଝା ଥିବ, ତାହେଲେ ଫୋନ୍ ମାଧ୍ୟମରେ ଆପଣ ତା'ର ସମାଧାନ କରିପାରିବେ। ନମ୍ବରଟି ହେଉଛି 8018063139, କୃଷ୍ଣମୁନି। ରହୁଛି ଆଜ୍ଞା, ସପ୍ରେମ ଜୟ ଜୀବ।